ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ଗୁଆହାଟୀ, ଗୁଜରାଟ ଆଉ ଜାମନଗରରୁ ସ୍ୱତନ୍ତ୍ର ବିମାନରେ 154 ଜଣ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓଡ଼ିଶାରେ ବାତ୍ୟା ୟାସ୍ର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ଏମାନଙ୍କୁ ନିୟୋଜିତ କରାଯିବ। ତେବେ ଭୁବନେଶ୍ୱରରେ ଏନ୍ଡିଆର୍ଏଫ୍ର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସେମାନେ ଆସି ପହଞ୍ଚିଛନ୍ତି। 52 ଏନ୍ଡିଆର୍ଏଫ୍ ଟିମ୍ ଏମାନେ ଓଡ଼ିଶାରେ କାମ କରିବେ ଏବଂ ଯେଉଁଭଳି ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଏସ୍ଆର୍ସି ଯାହା ଦେଉଥିଲେ। ତ ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ସହିତ ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ 52 ଏନ୍ଡିଆର୍ଏଫ୍ ଟିମ୍ କାମ କରିବେ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଯେହେତୁ ଓଡ଼ିଶାରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛନ୍ତି। 22ଟି ଏନଡିଆରଏଫ ଟିମ୍ ଆସିକି ପହଞ୍ଚିଥିଲେ ଓ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଗୁଜରାଟ ଓ ଆସାମର ଗୁଆହାଟୀରୁ 8ଟି ଟିମ୍ ସମୁଦାୟ ଆସିଛନ୍ତି, ଯୋଉଥିରେ 200 ଜଣ ଏନଡିଆରଏଫ ଅଧିକାରୀ ଅଛନ୍ତି ଓ ସେମାନେ ମୁଣ୍ଡଳିରେ ଯାଇକି ରହିବେ ଓ ସେଠି ତାଙ୍କୁ ମୁତୟନ କରାଯିବ। ଯେଉଁ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଠିକୁ ଏନଡିଆରଏଫ ଟିମ୍କୁ ପଠାଯିବ। ତେବେ ଆଜି ସେମାନେ ଆସି ପହଞ୍ଚିଛନ୍ତି ଓ 200 ଜଣ ଏନଡିଆରଏଫ ଅଧିକାରୀ ସେମାନେ ଅଛନ୍ତି। ଏସ୍ଆରସି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି 22ଟି ଟିମ୍ ଅଛନ୍ତି ଆଉ ଆଜି ମଧ୍ୟାହ୍ନ ସମୟରେ 8ଟି ଟିମ୍ ଆସିଲେ ଏନଡିଆରଏଫ ର, ଆହୁରି ଏନଡିଆରଏଫ ର 30ଟି ଟିମ୍ ଆସି ପହଞ୍ଚିବାର ସମ୍ଭାବନା ଅଛି। ଯେହେତୁ ବାତ୍ୟା ୟାସ୍ 26 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ କରିବ, ଏ ନେଇ ଯୋଉ 4ଟି ଜିଲ୍ଲା ଫୋକସରେ ଅଛି, ସେଠି ଅଧିକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବା ଆଉ ତାପରେ ଯୋଉ ସମୟ ରହିଲା, ସେତେବେଳେ ଏଇ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ, ବଡ ଦାୟିତ୍ୱ ରହିଛି ବାତ୍ୟା ମୁକାବିଲାରେ ଓ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚେଇବାରେ। ତେଣୁ ବାତ୍ୟା ପରେ ଯୋଉ ବର୍ଷା ଅଧିକ ହବ, ବାତ୍ୟା ସମୟରେ ପବନ ହବ, ନିହାତି ସେ ପବନରେ ବଡ ବଡ ଗଛ ଉପୁଡି ପଡିବା ସହିତ କଚ୍ଚା ଘର ଭାଙ୍ଗିଯିବା ସହିତ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିବା ସହ ଜିଲ୍ଲାମାନଙ୍କୁ ଜିଲ୍ଲାୱାରୀ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେୟାକୁ ଦୃଷ୍ଟିରେ ରଖିକି ଏନଡିଆରଏଫ ଟିମକୁ ମଗାଯାଇଛି ଓ ଯଥେଷ୍ଟ ଭାବେ ମୁତୟନ କରାଯାଇଛି ପ୍ରଭାବିତ ହେଉଥିବା
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ସୂଚନା ଦେଉଥିଲେ, ଯାହା ସୂଚନା ରହିଛି 52ଟି ଟିମ୍ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଟିମ୍କୁ ପଠାଗଲାଣି କି ଯୋଉ ଯୋଉ ପ୍ରଭାବିତ ଅଞ୍ଚଳ ବା ବାତ୍ୟା ୟାସ୍ ଦ୍ୱାରା ଯୋଉ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ସେଠାକୁ ବର୍ତ୍ତମାନ ସମୟରେ ଏମାନଙ୍କୁ ପଠାଗଲାଣି?
ଦେଖନ୍ତୁ, ପୂର୍ବରୁ ଏନଡିଆରଏଫ ର ଟିମ୍ ଆସି ପହଞ୍ଚିଥିଲେ, ସେମାନଙ୍କୁ ଜିଲ୍ଲାମାନଙ୍କୁ ପଠାଇ ଦିଆଯାଇଛି। ଆଜି ଯୋଉ 8ଟି ଟିମ୍ ଆସିକି ଗୁଜରାଟ ଓ ଆସାମରୁ ପହଞ୍ଚିଛନ୍ତି, ସେମାନେ ମୁଣ୍ଡଳିରେ ଯାଇକି ରହିବେ ରିଜର୍ଭରେ। ସେମାନଙ୍କୁ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖିକି କେଉଁ ଜିଲ୍ଲାରେ କେତେ ମୁତୟନ ହେବେ ସେ ନେଇ ସ୍ଥିର କରାଯିବ।